ଅନୁ ଗଲା କାଡେ?
ହଁ।
ଅନୁ ଗଲା କାଡେ?
କାଇଁ ସିଏ?
ମେଳା ଭିତରେ ଅନୁ ହଜିଗଲା। ନମସ୍କାର। ତମେ ଏଠି କଣ ବିକୁଛ? ହରେକ ମାଲ। ଏସ୍, କେତେ ଟଙ୍କା?
ବାଛ କେଟା ନବ?
ହେ?
କେଟା ନବ ବାଛ।
ଦେଖ, ମେଳାରେ ମୋ ବାପା ଦୋକାନ ଦେଇଛନ୍ତି। ବବଲ, ତୋ ଦୋକାନ ନେବେ ତ? ଏଇଟା ହଉଛି ବବୁଲ ସାରଙ୍କ ଦୋକାନ। ମା, ଏଇ ଯୋଉ ଟ୍ରକଟା ଅଛି, ତମେ ଚଲେଇବ, ମୋ ପୁଅ ବସିବ।
ହଁ, ଠିକ ଅଛି। ସିଏ ନ ଯିବନି ଯଦି ମେଳା ବନ୍ଦ।
ହଁ ନା?
କାନଫୁଲଟା ଭଲ ଲାଗୁଛି ନା? ହଁ, ଆଇକା।
ମତେ କିଛି ଭଲ ଲାଗୁନି।
ନା, ତତେ ଦେଇଦେ ଗୋଟେ ବୋଲି ଭଲ ଲାଗୁଛି।
ବାସ୍, ଗଲାବେଳେ ନବା ତ ଦାନ୍ତର ହବ, ନହେଲେ ଖାଇବୁ ଯୋଉ। ରାସ୍ତା ଛୋଟ ବୋଲି ଲୋକ ବହୁତ ଆସୁଛନ୍ତି, ଗାଡ଼ି ବହୁତ ଆସୁଛି, ସେନେ ରାସ୍ତା ପୁରା ଜାମ୍ ହେଇଯାଉଛି। ତାଙ୍କର ଡିସିସନ ଚାଲିଛି କିଏ ଛୁଆକୁ ଧରିବ ହେଲା। ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଟାଇମ୍ ବର୍ତ୍ତମାନ ହେଇଛି 6ଟା, ଆଉ ବର୍ତ୍ତମାନ ଦେଖିପାରୁଥିବେ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଯାଇଛି। ଏଇ ସନ୍ଧ୍ୟାବେଳେ ଆମେ ଏବେ ପୁରା ଘର ପରିବାର ସହ ଆମେ ବାହାରିକି ଯିବୁ। ଆପଣମାନଙ୍କୁ ତ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଯେ ଆମେ ଯାଉଛୁ ଆମର ମେଳା ବୁଲିବା ପାଇଁ। ଜାଗର ଉପଲକ୍ଷେ ଆମର ଝିଙ୍କପଦାରେ ମେଳା ବସିଛି। ତ ଆଜି ଆମେ ସହ ପରିବାର ଆମେ ମେଳା ବୁଲିବା ପାଇଁ ଯିବୁ। ମା, ତମେ ରେଡ଼ି ହେଇନ?
ହଁ, ସରିଗଲା।
ସରିଗଲା? ଚାଲ।
ଚାଲ ଚାଲ।
ଛୁଆ ରେଡ଼ି ନା?
ରେଡି ହେଇକି ଗଡୁଛି।
ତୁ ପରା ଯିବୁନି ବୋଲି କହୁଥିଲୁ।
ଯିମି।
ମେଳାରେ ଯଦି ବାପୁ ଭାଇକି ନ ଛୁଲିବ, ଆଉ କେତେବେଳେ ସେ ଛୁଲିବ? ସିଏ ନ ଯିବନି ଯଦି ମେଳା ବନ୍ଦ।
ହଁ ନା? ମୋ ପୁଅ ଯଦି ଯିବନି ତାହେଲେ ମେଳା ବନ୍ଦ।
ସେଟା ତ ବାଇଆଟା, ପ୍ରତ୍ୟେକ ମେଳା, ପ୍ରତ୍ୟେକ ଯାତ୍ରା ସବୁଆଡେ ସେ ବୁଲୁଛି ଜନ୍ମ ହେଲା କତୁରୁ।
ଜନ୍ମ ହେଲା ପାଖରୁ ନା?
ହେଟା କଥା କହନା।
ତ ମା ଝିଅ ତାଙ୍କର ବାହାରି ସାରିଲେ, ମୁଁ ବି ତ ପୁରା ଫୁଲ ଟୁ ଫୁଲ ବାହାରି ସାରିଛି ହେଲା। ଆଉ ଏପଟେ ମା ପୁଅ ବି ତାଙ୍କର ବାହାରି ସାରିଲେଣି। ବାହାରି ସାରିଲଣି? ଅନୁ, ମୋ ପୁଅକୁ ଦେଖିବା। ବାବା, ଏଇ ନିଦ ଭାଙ୍ଗିଗଲା? ରେଡି ନା ଧନା? ଯିବା ମେଳା ବୁଲତେ ଯିବା?
ହଁ, ଯିବା।
ମେଳାରୁ କିସ ଆଣିବା?
ଆଉ ନିଦ ଆସିଲା।
ନିଦ ଆଇଲାଣି। ମେଳାରୁ କଣ ଆଣିବା?
ଜ୍ୟାକେଟ୍ ଆଣ, ହାଟା ତୁମର ଶୀତ ନାଗିବ। ମୋ କଥା ମାନ, ଶୀତ ନାଗିବ, ଆଣି ଆସ।
ଜ୍ୟାକେଟ ସେଠି ଜ୍ୟାକେଟ ଅଛି। ତ ଆମେ ଯିବା, ଯେହେତୁ ଯିବା ତ ଜ୍ୟାକେଟଟାକୁ ନେଇକି ପଳେଇବା। ମା, ମୁଁ ଜ୍ୟାକେଟ ନେଇକି ଯାଉଛି।
ହଁ, ପବନ ଦଉଛି, ତାପରେ ଥଣ୍ଡା ଲାଗୁଛି କାଲି ଠାରୁ ବେଶୀ ନା।
ସେଇଆ ପରା।
ଥଣ୍ଡା ଲାଗୁଛି। ଛୁଆକୁ ଧରି ଚେୟାର କୋଉଠି ଯିବ? ସେ ସୁନା କୁଆଡେ ଯିବେ? ସୁନା ସୁନାର କଣ ନୂଆ ପ୍ୟାଣ୍ଟ ଗୋଟେ?
ହଁ, ସିଏ ଯେତିକି ମେଳା ବୁଲତେ ଯାଉଛି, ସବୁବେଳେ ନୂଆ ନୂଆ ପିନ୍ଧିକି ଯାଉଛି।
କିସ ବେ?
ଆଉ
ଏ ସୁନା, ହଉ ସୁନା ନୂଆ।
ବାବା, ଆଜି ସେ ମେଳାକୁ ଯିବ ବୋଲି ସେ ଯୋଉ ହାତରେ ଧରିଥିଲା ନା ଯୋଉ ଇଏଟା, ସେଟା ଭାଙ୍ଗି ଦେଇଛି।
ହାଇ, ଚେୟାର ଭିତରେ ଗଳେଇ ଦେଇଛି।
ଭାଙ୍ଗିକି?
ହଁ, ହାଇ, ଆର ଚେୟାର ଗଳୁଛି।
ଦେଖିଆ।
ନୂଆ ଆଣିବ ଆଉ।
ହଁ, ନୂଆ ଆଣିବ ବୋଲି ଭାଙ୍ଗି ଦେଇଛି ଆଉ।
ମୋର କଣ କରିବେ? ପୁରୁଣା ନା ଯିବୁ ଯେତେବେଳେ ପୁରୁଣା ଭାଙ୍ଗି ଦେଇ ନୂଆ ଆଣିବି।
ସେଇ ପରା, ପୁରୁଣା ଭାଙ୍ଗି ଦେଇଛି। ଦେଖ ନା, ଦେଖ, ଏ ଚେୟାର ତା କୋଣରେ ଗଳେଇ ଦେଇଛି ଏଇଟା।
ଯାହା ଗୁଣ ଗୋଟେ ନ ନଉ, ମୋ ଗୁଣ ଗୋଟେ ନେଇଛି।
ଏଇଟା ଭାଙ୍ଗି ଦେଇଛି, ଦେଖ ହେଲା। ଏଇଟା ସେ ହାତରେ ଧରୁଥିଲା ଆଗରୁ, ଏମିତି ହାତରେ ଧରିକି ପାଟିରେ ପୁରାଏ ହେଲା।
ବାବା।
ଆଉ ଏବେ ଭାଙ୍ଗି ଦେଇଛି।
ଭଲ କରିଛୁ, ଭାଙ୍ଗି ଭଙ୍ଗା ଦେଇକି ଆଉ ଗୋଟେ ନୂଆ ଆଣିବି।
କାନ୍ଦୁଛି କାହିଁକି ସେ?
ଶୋଇବ।
ସମସ୍ତେ ପ୍ରାୟତଃ ବାହାରି ସାରିଲେଣି ହେଲା, ଆଉ ମୁଁ ବି ପୁରା ଫୁଲ ଟୁ ଫୁଲ ବାହାରି ସାରିଛି।
ପଡ଼ିଗଲା, ପଡ଼ିଗଲା।
ମୁଁ ଚପଲ ପିନ୍ଧିକି ଯିବି ନା? ଚପଲ ପିନ୍ଧିବି ନା ବୁଟ ପିନ୍ଧିବି?
ସେଇ ଡଙ୍ଗାଟା।
ଡଙ୍ଗା ଚପଲ ପିନ୍ଧିବି। ଏଇଟା ମୋର ଡଙ୍ଗା ଚପଲ, ଡଙ୍ଗା ବୁଟ ସବୁ। ମୋ ପାଦ ଦେଖୁଛ ନା କେତେ କାଳିଆ? ସାବୁନ ଫାବୁନ ଲଗଉନାହିଁ ବୋଲି।
କାଳିଆ ଛୁଆଟା କାଳିଆ ହବନି।
ଆଉ ଜେଜେବାପା ଯିବେ କିଣି।
ହଁ, ଶୋଇବ।
ମୋର ଆଉ ଗୋଟେ ଚପଲ।
ବାପା ସୁନା।
ମୋ ଜ୍ୟାକେଟଟା ଧରିଥାଅ।
ତା ଖେଳନାଟା ଫିଙ୍ଗି ଦେଲେ ସେ ବଡ ହେଲେ ଖେଳିବ।
ନା ନା, ସେଟା ଭାଙ୍ଗି ଯାଇଛି।
ହଁ, ଶୋଇବୁ ଚାଲ।
ସେଟା ଗାଡ଼ିରେ ସବୁ ରଖିଥାଅ, ଯେତେବେଳେ ଥଣ୍ଡା ଲାଗିବ ଇଏ କରାହବ। ଇସ୍, ଗଲା ବେଳକୁ କଣ ଇଏ ପତ୍ର ପଡ଼ିଲାଣି ତମ ଉପରେ? ହେଁ?
ଭ୍ରମଣ ଅଛି।
ଖାଇତେ ଦେବେ ବାପା।
କାନ୍ଦୁଛି ନା, ଆସ।
ହେଲା, ମୁଁ ପୁରା ଘର କନ୍ୟା ଲୋକ, ମୁଁ ସବୁ ଘର ସାଉତି ସୁତାଇ ବାହାରିବି ନା ଆଉ। ସେମାନେ ସିନା ଉଠିଲେ ଚାଲିଲେ।
ତମେ ବି ଚାଦର ଧରିଛ?
ହଁ, ଆଉ ଗାଡ଼ିର ହାବା ଲାଗିବ, ତାପରେ ଥଣ୍ଡା ପଡୁଛି। ଜିନିଷଟା ହାତରେ ଥାଉ ନା, ତାପରେ ଥଣ୍ଡା ଲାଗୁ କି ଗରମ ଲାଗୁ, ଗରମ ଲାଗିଲେ ନା, ହଁ, ଚାଲ ନା, ଦାଣ୍ଡପଟେ ଥାଉ।
ଲାଇଟ୍ ଅଫ୍ କରିଦଉଛି। ଦାଣ୍ଡ ପାଟା ଥିବ।
ହଁ।
ତ ମାନେ ବଙ୍ଗଳା ଲାଇଟ୍ ଅଫ୍ ହେଇଗଲା, ଘର ସବୁ ଲାଇଟ୍ ଅଫ୍ ହେଇଗଲା, କେବଳ ଆମର ମାନେ ଦୁଆର ମୁହଁ ଲାଇଟ୍ଟା ଅନ୍ ହେଇକି ରହିଲା।
ଖୋଲା ରହିଲା ଆଉ। ଆସିଲେ ପରେ ଘର ଭିତରେ ପ୍ରବେଶ କରିବା।
ଆସ, ଚାବି ଦେଇଦ। ମୋ ମା ତାର ସବୁ କିଛି ମାନେ ଲକ୍ କରିକି ତାପରେ ଘରୁ ବାହାରିବ।
ମୁଁ ସବୁ ସାଉତା ସୁଉତି କରିକି ଏଇ ବାହାରିବି।
ଏଇଟା ବଡ଼ ହେଲେ ସେ ଖେଳିବ ତାର।
ହଁ, ରଖିଦେଇଥାଅ। ସେଟା ଏଇଖିଣା ପାଟ।
ମୁଁ ଗୋଟେ ଭାଙ୍ଗି ଦେଇଥିଲି, ମୋ ପୁଅ ଗୋଟେ ଭାଙ୍ଗିଦେଲା ଆଉ।
ଆଉ ଦିଟା ତ ନାଗି ଘିନି ଆସିବ।
ଗୋଟେ ମୁଁ ଭାଙ୍ଗି ନଥିଲି ନା?
ତୁ ଭାଙ୍ଗିଛୁ ଯୋଉଟା କିଣି ଆଣିବୁ।
ହଁ।
ସେ ଭାଙ୍ଗି ଯୋଉଟା ସେ କିଣି ଆଣିବ।
ସେ କିଣି ଆଣିବ?
ହଁ।
ତା ଜେଜେ ସେଟା କିଣିକି ଦେବେ ତାକୁ।
କାଇଁ, ଜେଜେ କଣ ଭାଙ୍ଗିଛନ୍ତି କି?
ଆଉ ଆଉ ସେ ଏଇନା କେଠି ପଇସା ଆଣିବ?
ତୁଇ ଭାଙ୍ଗି। ତା ବା କତିରୁ ସେ ଛିଲିବ।
ତା ବାପରା ଗୋଟେ ଭାଙ୍ଗିଛି ବୋଲି ମୁଁ ଦେବି ତାକୁ ଗୋଟେ।
ଆଉ ଗୋଟେ ସେ ତା ବା କତିରୁ କାନ୍ଦିକି ଆଉ ଗୋଟେ ଆଣିବ। ଆଉ ଦେଖିଆ।
ହଉ, ଦେଖିଆ କିଏ କିଏ ଦଉଛି ଆଉ।
ହଉ।
ତ ସେପଟେ ମା ପୁଅ ତାଙ୍କର ଗାଡ଼ିରେ ବସିଗଲେଣି, ସମସ୍ତେ ଗାଡ଼ିରେ ବସିଲେଣି, ଆମେ କିନ୍ତୁ ମା ପୁଅ ବାହାରେ ବୁଲୁଛୁ ହେଲା। ତ ଚାଲ।
ଆସଲ ମେଳା ଯିବା। ଆଉ ଆସ ଆସ ଆସ।
ମା ପୁଅ ବସାଇଲ।
ହଁ, ମା ପୁଅ ନଣନ୍ଦ ସବୁ ବସାଇଲେଣି।
ଚାଲ ବାବା ବେ।
ଚାଲ ଚାଲ, ମା ବସିବ।
ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
ଚାଲ।
ଏଇଟା କାନ୍ଦିଲା କିସ? ଗାଡ଼ି ଷ୍ଟାର୍ଟ ହେଲେ ଆଉ କାନ୍ଦିବନି ନା ମା?
ନା, ତା ନିଦ ଅଛି।
ତ ଯାହା ବି ହଉ, ଛୁଆକୁ ନିଦ ମାରିଲାଣି ହେଲା। ତ ଆମେ ତ ଏବେ ବାହାରିଲୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି? ଫାଇନାଲି ଆମେ ଆସି ପହଞ୍ଚିଗଲୁ ଝିଙ୍କପଦା। ଦେଖିପାରୁଥିବେ, ଆମର ଏଇଠି ଲେଖା ହେଇଛି ଶ୍ରୀ ଶ୍ରୀ ବାବା ଝିଙ୍କେଶ୍ୱର ପୀଠ। ଏ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ଏଇ ରାସ୍ତାରେ ମୁଁ ମୋର ଦଣ୍ଡବତ ଯାଇଥିଲି ହେଲା। ଆଉ ବାପା ତାଙ୍କର ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଦେଖିପାରୁଥିବେ, ଗାଡ଼ି ସବୁ ପାର୍କିଂ ହେଇକି ଅଛି ଏଇଠି ହେଲା। ରାସ୍ତା କଡ଼ରେ ସବୁ ଗାଡ଼ି ପାର୍କିଂ ପାଇଁ ରଖିଦେଇଛନ୍ତି। ଅନୁ ଆଉ ମୋ ମା ଆଉ ମୋ ପୁଅ ମନି ତାଙ୍କର ଆଗେ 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 ଗଲେଣି ହେଲା। ଚାଲ। ତ ସେମାନେ ଆଗେ ଆଗେ ଗଲେଣି। ନମସ୍କାର। ଚାଲ ଚାଲ ମା, କଡ଼େ କଡ଼େ ଚାଲ, ଗାଡ଼ି ଆସୁଛି। ଶାଶୁ ତାଙ୍କର ମାନେ ଛୁଆକୁ ଆଦାନ ପ୍ରଦାନ କରିଛନ୍ତି, ମାନେ ତାଙ୍କର ଡିସିସନ୍ ଚାଲିଛି କିଏ ଛୁଆକୁ ଧରିବ ହେଲା। ତ ମାନେ ମା ଛୁଆକୁ ଧରିବ ନା ଅନୁ ଛୁଆକୁ ଧରିବ ନା କି? ତୁ ମେଳାରୁ କିଛି କିଣିବୁ ଲୋ?
ଦେଖିଆ, ଆଗେ ମେଳା ପହଞ୍ଚେ।
ହଉ।
ତାପରେ କଣ କରିବ।
ଦେଖ, ମେଳାରୁ ଲୋକ ଫେରିଲେଣି ହେଲା, ମାନେ ବୁଲି ବୁଲାକି ଫେରିଲେଣି, ଆମେ ଯାଉଛୁ।
ସେମାନେ ବେଣୁଷ ଆସୁଛନ୍ତି ଆଉ।
ଏଠି ବି ସବୁ ଗାଡ଼ି ଷ୍ଟାଣ୍ଡ ହେ ନା? ଏଠି ମେଳା ବହୁତ ଛୋଟ, ତେଣୁକରି ଯିଏ ଯୋଉଠି ଗାଡ଼ି ପାରୁଛି ସେଇଠି ଲାଗିଯାଉଛି।
ଜାଗା ଛୋଟ।
ମେଳା ଆରମ୍ଭ ହେଲା।
ହଁ, କେତେ ସୁନ୍ଦର ମୂର୍ତ୍ତି ଗୁଡାକ।
ଏଠି ଶିଳ, ପଥର ଶିଳ, ପଥର ଶିଳ।
ଦବା ଶିଳ ଗୋଟେ ଦବା ନା କିସ କହୁଛ କୁହ।
ଆମର ଗୋଟେ ଶିଳ ଅଛି, ସେ ବର୍ଷ ବର୍ଷ ଚାଲିଗଲାଣି।
ଆଚ୍ଛା।
ଏଇଟା ଆପଣଙ୍କ ଦୋକାନ ନା? ଯାହା ହଉ, କି ଠାକୁର ମୂର୍ତ୍ତି ନା ମାର କା ଗଲା କାଡ଼ା କିସ ନବୁ ଲୋ ତୁ? ବେଙ୍ଗଲି ବୋତଲ ନବୁ? ସ୍କୁଲ ନେଇକି ଯିବୁ ବୋତଲ। ଚାଲ।
ଚାଲ ବୁଲି ଆସିବା। ମୋ ବାବା କିସ ନେବ ତାକୁ
ମାନେ ମେଳା ଆରମ୍ଭରୁ ସେମାନେ କହିଲେଣି ଆମେ ଏଟା ନେବା, ସେଟା ନେବା, ସେଟା ନେବା, ଏଟା ନେବା ହେଲା। ଏଠି କେତେ ଟଙ୍କା? 5 ଟଙ୍କା। ଏଠି ଦେଖ, 5 ଟଙ୍କାରେ ହରେକ ମାଲ ହେଲା ଦେଖ।
ଇଏ 50 ଟଙ୍କା।
ଆଉ ଏଠି 5 ଟଙ୍କା ଲେଖିଦେଇକି, ଓହୋ, ଏଇଟା 50 ଟଙ୍କା ପରା। ଆଚ୍ଛା, ମୁଁ ଦେଖି ନାହିଁ ଆଉ।
ତୋର ଦେଖିବାର ଭୁଲ ଆଉ।
ହଁ, ମୋର ଦେଖିବାର ଭୁଲ ଆଉ।
ଏଇଟା ନେ।
ହଁ।
ଏଇଟା ନେ।
ନା, ଏଇଟା 10 ଟଙ୍କା। ଆଉ ତୁ କହୁଥିଲୁ ଯେ 5 ଟଙ୍କା ବୋଲି।
ଆଉ ସେ ଲେଖା
ଏଇ ପଟଟା 5 ଟଙ୍କା, ଆର ପଟଟା 10 ଟଙ୍କା।
କେ ପଟଟା 5 ଟଙ୍କା?
ଏଇଠୁ ଇଆଡେ 5 ଟଙ୍କା।
ଆଚ୍ଛା, ଏଇଟା ଯୋଉ 5 ଟଙ୍କା ଲେଖା ହେଇଛି ହେଲା, ଏଇଟା 5 ଟଙ୍କା ଲେଖା ହେଇଛି।
5 ଟଙ୍କା ଏତିକି।
ହଁ।
ଏଇଠୁ କତୁରୁ 5 ଟଙ୍କା।
ହଁ,
10 ଟଙ୍କା, 40 ଟଙ୍କା, 20 ଟଙ୍କା, ହେଣି 30 ଟଙ୍କା।
ସବୁ ଡିଭାଇଡ କରିଦେଇଛ। ଆମେ
10 ଟଙ୍କା।
ଏଠି 10 ଟଙ୍କା ଲେଖା ହେଇଛି ପରା। ଏଇ ମେଳା ବୁଲି ଆସିବ ଚାଲ, ତାପରେ କିଣାକିଣି କରିବ। ଚାଲ ଯିବା। ଏଠି କେତେ ଟଙ୍କିଆ ଚପଲ? 150 ଟଙ୍କିଆ ଚପଲ। ରାସ୍ତା ଛୋଟ ବୋଲି ଲୋକ ବହୁତ ଆସୁଛନ୍ତି, ଗାଡି ବହୁତ ଆସୁଛି, ସେନେ ରାସ୍ତା ପୁରା ଜାମ୍ ହେଇଯାଉଛି।
ଦେଖୁଛି 100 ଟଙ୍କିଆ ଜୁତା ସେଇଭଳିଆ।
100 ଟଙ୍କିଆ ଅଛି କି? ହଁ, 100 ଟଙ୍କା।
ଏଇକା ପରା ତଳେ।
ଏଇଗୁଟା 100 ଟଙ୍କା ନା? ଶଙ୍ଖ। ସେମାନେ ସେଇଠି। ଏଟା ଚଣା ଉଖୁଡ଼ା ଯୋଉ। ଏଇଗୁଡ଼ା ସେଦିନ ମତେ ଦେଇଥିଲେ ନା ଅନୁ?
ଗଲାବେଳେ ନବା।
ଗଲାବେଳେ ନବା ତ ଦାନ୍ତର ହବ, ନହେଲେ ଖାଇବୁ ଯୋଉ।
ହଁ।
ଭାଉଜ।
ନା, ଏଇଗୁଡ଼ା ଚଣା ଉଖୁଡ଼ା ନା?
ଆଜ୍ଞା, ତମର ଫଲୋଅର୍ସ ଅଛି ଆମେ।
ଧନ୍ୟବାଦ।
120 ଟଙ୍କା, 150 ଟଙ୍କା।
ସେପଟେ ବାଦାମ ନା? ଏମାନେ ତ ଯେଠି କିଣୁଛନ୍ତି ଗୋଟେ ଜାଗାରେ ରହିଯାଉଛନ୍ତି।
ମୁଁ ଦେଖେ ମୋର
ଗୋଟେ ଜାଗାରେ କାହିଁ ଷ୍ଟାଚୁ ହେଇକି ରହୁଛ? ଚାଲୁନ।
କଣ ଗୋଟେ ଜିନିଷ କିଣିବାର ଅଛି ହେଲେ ସେଥିପାଇଁ ରହିଛେ।
ଯେଠି ରହୁଛନ୍ତି ଗୋଟେ ଜାଗାରେ ରହୁଛନ୍ତି।
କାନଫୁଲଟା ଭଲ ଲାଗୁଛି ନା? ହଁ, ଏଇଟା।
ମତେ କିଛି ଭଲ ନାହିଁ।
ନା, ତତେ ଦେଇଦେ ଗୋଟେ ବୋଲି ଭଲ ଲାଗୁଛି ନା?
ବାସ୍, ଆଉ ବୁଝି ତ ପଚାରୁଛୁ କେନେ? ବାବା, ତୁ କିସ ନବୁ? ଆଁ, ତୁ ଗାଡି ନବୁ ନା?
ଗାଡି ନେମି ଗାଡି। ଓ ଗାଡି ନେମି ଲୋ ବାବା।
ତାକୁ ଗୋଟେ ହାତ ଧରା କିଣିଦବ।
ବଡ ହେଲା, ଛୋଟ ଦେଖୁନୁ।
କିସ ପାଉଁଜି କିଣୁଛ?
ବଡ ହବ। ହଁ।
ତମ ପରା ଆରଥର କିଣିଥିଲ ପାଉଁଜି, ରଙ୍ଗ ଛାଡିଗଲାଣି।
କଣ ପସନ୍ଦ ହେଲା?
ଏଇ ଟ୍ରେ ଗୁଡା ବଢିଆ ହେଇଛି।
ହଁ, ଗୋଟେ ନବା। ସେ କଳା କଲର ଗୋଟେ ନବା, ନହେଲେ ଧଳା ଗୋଟେ ନବା।
ସେଇଗୁଡା ନବା ଲାଭ ଅଛି। କେଗୁଡା କଣ ଗ୍ଲାସ ଯେଗୁଡା ରହିବ।
ହଁ, ରହିବ। ଏଗୁଡା ହେଲେ ଗଳି ପଡିବ ନୁହଁ କି?
ଏଗୁଡାର ଏଇ ଯୋଉ ଆମର ସେ ପ୍ଲେଟ ରହିବ, ପ୍ଲେଟ ପାଇଁ ଆମର ଅଛି ଇଏ, ବୁଝିପାରିଲୁ ନା? କିନ୍ତୁ ସେଇ ଯୋଉ ବ୍ଲାକ୍ କଲର ଯୋଉ ଗ୍ଲାସ ପାଇଁ ସେଗୁଡା ଭଲ ଅଛି।
ନବା ନବା।
ଚାଲ ବୁଲି ଆସିବା ଆଗେ।
ମାନେ ଯେମିତି ଇଚ୍ଛା ହଉଛି ଏଇ ଦୋକାନଟାକୁ ଉଠେଇ ନେଇଯିବି ମୁଁ।
ହଁ।
ଯେମିତି ଇଚ୍ଛା ହଉଛି ଏଇ ଦୋକାନଟାକୁ ଉଠେଇ ନେଇଯିବି। କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡା, ଭେରାଇଟି ପ୍ରକାର।
ନେଇଯା। ଏଗୁଡା କେତେ ଭାଇ? 80 ଟଙ୍କା।
ଦେଖିବା।
ହଁ, ନେମି ପରା। ମୋ ମା ହେରିକା ଆସନ୍ତୁ ଦେଖି।
ମାହାରି ସେଇଠି ଅଛନ୍ତି, ସେଇଠି କିଣୁଛନ୍ତି, ପାଉଁଜି କିଣୁଛନ୍ତି। ବାପା ଏଇଠି ବସିଛନ୍ତି ଛୁଆକୁ ଧରି। ଆମେ ଦି ଜଣ ଆମର ବୁଲୁଛେ।
ବର୍ତ୍ତମାନ ଦେଖିପାରୁଥିବେ ମେଳା ପୁରା ଭିଡ ହେଇଗଲାଣି ହେଲା, ଆଉ ଏମାନେ ଏଠି ବୁଲୁଛନ୍ତି। ଦେଖ, ସେ ଯୁଆଡେ ଯାଉଛନ୍ତି ମ୍ୟାକ୍ସିମମ୍ 10 ମିନିଟ୍। କଣ କିଣିବେ ଡିସିସନ ନେଇ ପାରୁନାହାନ୍ତି ହେଲା। ଯାହା କିଣୁଛନ୍ତି ଯେ ଦୋକାନରେ ରହୁଛନ୍ତି 10 ମିନିଟ୍ ରହୁଛନ୍ତି ହେଲା। କିସ ବେ? କିସ କିଣୁଛ? ମୋ ପୁଅ ନାଇଁ?
ଇଏ ନବ।
ଏ ରୂପାର ପରା ପିନ୍ଧୁଛୁ ସିଏ।
ହେ, ମୁଁ ଏଗୁଡା ନେବି।
ଆ ଆ, ମୋ ପୁଅ ସାଙ୍ଗ ସାଙ୍ଗ ବୁଆ। ଏଗୁଡା କେତେ ଲେଖା?
50, 40 ସେଇ ଭିତରେ।
40 ଟଙ୍କା। ଏପଟେ କିଛି ନାହିଁ ଅନୁ, ଏପଟେ କିଛି ନାହିଁ, ପଳେଇ ଆସ। ଏଇ ରାସ୍ତାଟା ପୁରା ଭିଡ ହେଲା। ଏଇ ରାସ୍ତାରେ କେବଳ ଲୋକ ଅଛନ୍ତି, ନହେଲେ ଅଲଗା ଜାଗାରେ ଲୋକ ନାହାନ୍ତି ଟୋଟାଲ। ଧନ୍ୟବାଦ। ଅନୁ କେଠି ରହିଲା? ମେଳା ଭିତରେ ଅନୁ ହଜି ଯାଇଛି, ମୁଁ ତାକୁ ଖୋଜୁଛି, ପାଉନାହିଁ। ମୁଁ କାହାରିକି ପାଉନାହିଁ ମେଳା ଭିତରେ। ମୁଁ ମୁଁ ଏକଲା ହଜି ଯାଇଛି, କାହାରି ପାଉନାହିଁ। ଏ ମା, ଅନୁ ଗଲା କାଡେ?
ହଁ।
ଅନୁ ଗଲା କାଡେ?
କାଇଁ ସିଏ?
ମେଳା ଭିତରେ ଅନୁ ହଜିଗଲା କାଡି? ଏ ଅନୁ, ତୁ ଏକଲା ଏଇଠି ଛିଡା ହେଇଛୁ, ମୁଁ ମେଳା ତୋତେ ଖୋଜୁଛୁ, ପାଉନାହିଁ। ମୁଁ ହାଇଟ ଖୋଜିକି ଆଇଲିଣି, ଜାଣିଛୁ ନା ତୋତେ? ଆଉ ତୁ ଏଇଠି ଅଛୁ, ସାଙ୍ଗେ ସାଙ୍ଗେ କାଡେ ପଳଉଛୁ ନା? କିସ ସିଏ ଏଇ ପରା, ମୁଁ ଜାଣିଥିଲି ସିଏ ହରେକ ମାଲ 10 ଟଙ୍କିଆ ପାଖରେ ଥିବ। ତ ମେଳା ଭିତରେ ଅନୁ ହଜି ଯାଇଥିଲେ, ବହୁତ କଷ୍ଟରେ ଅନୁଙ୍କୁ ପାଇଛି ହେଲା। ମେଳା ଭିତରେ ଅନୁ ହଜି ଯାଇଥିଲା, ମୁଁ ପାଇଲିନି। କଣଟା? ଆଉ ସିଏ ତ ଡିଆଁ ମାରୁଛି। ହଁ, ହେଲା ରେଡି। ଯାହା ହଉ, ମାନେ ମେଳା ଭିତରେ ବି ଆମର ଫ୍ୟାନ୍ ମାନେ ଦେଖା ହେଇଗଲେ, ବହୁତ ବହୁତ ଧନ୍ୟବାଦ ହେଲା। ଏମିତି ଭଲ ପାଇବା ଥାଉ ହେଲା। ଏଠି ଚାଲ, ମେଳା ବୁଲତେ ଆସିଥିଲ ନା? ହଉ ଚାଲ। ଏଇଠି ଦେଖ, ଘଣ୍ଟା ଗୁଡା କେତେ ବଢିଆ ଦେଖାଯାଉଛି। ଘଣ୍ଟା ଘଣ୍ଟା, ହାଇ ଦେଖ ଘଣ୍ଟା ଗୁଡା, ଦେଖ ଘଣ୍ଟା ଗୁଡା କେତେ ବଢିଆ ଦେଖାଯାଉଛି।
ଏଇପଟିକି ଆସ। ସୁନା ଡିଜାଇନ ରହିଛି।
କେ ଗୁଡା ଲୋ?
ହଁ, ଏଇଟା ଗୋଟେ।
କିସ ବଲ ନବୁ ନା? ମୋ ପୁଅ ବଲକୁ ଅନେଇଛି। ଦେଖ, ଏଇଠି ବଲ ଗୁଡା ସବୁ ଅଛି।
କଣ୍ଢେଇ ପାଖକୁ ଯିବା।
ସେ ବଲ ଗୁଡା ଖାଲି ଅନଉଛି। ଶାଶୁ ବୋହୂ ତାଙ୍କର ବୁଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ବୁଲୁଛି। ଆଉ ମା, ଏଇ ଯୋଉ ଟ୍ରକଟା ଅଛି, ତମେ ଚଲେଇବ, ମୋ ପୁଅ ବସିବ।
ହଁ। ଖେଳନା ନେଇକି ହଁ, ଠିକ ଅଛି। ହଁ, ବସିମି କଣ, ଗୋଡ଼ ରଖିଲା ବେଳକୁ ଚାପା।
ନା ନା, ତମେ ଚଲେଇବ, ମୋ ପୁଅ ପରା ବସିବ। ମାନେ ତମେ ଗଡେଇବ ଏରକମ।
ହଉ ହଉ, ତାହେଲେ ଠିକ। ହଁ।
ହେଲା।
ଢୋଲ ନେ।
ଆଁ?
ଢୋଲ ଫାଟିଯିବ ତାର।
ଭଳିଆ ହେଇଯାଉ।
ବେ ଅନୁ କାର୍ଡ ପଳଉଛି।
ନାଇଁ, ଆଗର।
ଆଉ ଆଗର ନା ସିନେରୀ ଫଟୋ ନବ ନା? ଦେ ଯତେ।
ତମ ଗାଁ ତୁ ଡାକିବୁ।
ଆୟୁଷ୍ମାନ ଭବ।
ଡାକୁନ, ମୁଁ ବାପାଙ୍କୁ ପଚାରିକି ଆସିଲି କେପଟେ ଯାଇଛନ୍ତି ବୋଲି।
ତମ ଗାଁର ମେଳା ଅଛି, ତୁ ଆମକୁ ଇନଭାଇଟ୍ କରିବୁ, ଆମେ ତତେ ଉଲ୍ଟି ଇନଭାଇଟ୍ କରିବୁ କଣ ଲାଗି?
ମୁଁ ତ ଏଇ ଆଜି ଆସିଲି ବୋଉ ହାତରୁ, ମୁଁ ଯାଇଥିଲି ବୋଉ ସେପଟେ ଅଛି। ମତେ ଯେତେବେଳେ ବାପା କହିଲେ ଯେ ଏଇପଟେ ଯାଇଛନ୍ତି ଯା, ମୁଁ ଏଇପଟେ ଆସିଲି।
ହେଁ।
ଏ ମେଳା ଭିତରେ ଆମର ଜ୍ୟୋତି ଦେଖା ହେଇଗଲା, ମୋ ଭଉଣୀର ସାଙ୍ଗ ହେଲା। ଆଉ ମେଳା ବୁଲୁ ବୁଲୁ ତା ସହିତ ଦେଖା ହେଇଗଲା। ତୁ ତମ ଗାଁର ମେଳା, ତୁ ଆମକୁ ଡାକିବୁନି ନା ତ?
ମୁଁ ତ ସବୁଦିନ ମେଳା ଆସୁଛୁ।
ଆଉ ସବୁଦିନ ମେଳା ଆସୁଛୁ ନା, ମୋ ମାକୁ ଡାକିଥାନ୍ତୁ, ମତେ ଡାକିଥାନ୍ତୁ।
ସେ ଉଲ୍ଟି କହୁଛି ମତେ ମା ହେରିକା ଡାକୁନାହାନ୍ତି।
ହଁ, ତାଙ୍କ ଗାଁର ମେଳା ସିଏ ଡାକିବା କଥା।
ହଁ, ସେ ଡାକିନି।
ମୁଁ ତ କେତେ ଦିନ ହେଲାଣି ମେଳା ବସିଲାଣି, ମୁଁ କିଛି କିଣି ନାହିଁ। ମୁଁ ଏବେ ଆସିନି ମୋ ମାଆଙ୍କୁ ନେଇକି, ମୋ ଭାଇ ପଇସା ପଠେଇଲା, କିଣିତେ ଆସିଛି।
ଯାଉ, ସେଇଥିପାଇଁ ମେଳାକୁ ଡାକିଛୁ ବୋଲି ଏଇଟା ତୋର ତ ପ୍ରମାଣ ହେଇଗଲା, ଆଉ କଣ କହୁଛୁ?
କିସଲ ରୋଷେଇ ବହି ଖୋଜୁଛୁ ନା?
ଚାଲ ଚାଲ, ଆଗକୁ ଆଗକୁ ଚାଲ।
ତୁ ରୋଷେଇ ବହି ଖୋଜୁଛୁ ନା?
ହଁ।
ଆଁ?
ହଁ, କେମିତି ହଉଛି?
ଦେଖ, ଅନୁ ରୋଷେଇ ବହି ଖୋଜୁଛି ହେଲା, ମାନେ କେମିତି କରି କଣ ରୋଷେଇ କରିବ ସିଏ ହେଲା।
ଚମଚ ଅଛି, ଚମଚ।
ଏ ଲକ୍ଷ୍ମୀ ପୁରାଣଟା କେତେ ଟଙ୍କା? 30 ଟଙ୍କା। ଆଉ କିଛି ନବୁ ଭାଇ? ଚାଲ।
କେମିତି ଅଛନ୍ତି?
ଭଲ ଅଛି ଭାଇ। ବେ ବବଲ, ତୋ ଦୋକାନ ନେବେ ତ? ଏଇଟା ହଉଛି ବବୁଲ ସାରଙ୍କ ଦୋକାନ ହେଲା। ଆଉ ବହୁତ ଦିନ ପରେ ଆଜି ଦୋକାନକୁ ଆସିଛି ସିଏ ହେଲା। ତମେ ଏଠି କଣ ବିକୁଛ? ହରେକ ମାଲ। ଏସ୍, କେତେ ଟଙ୍କା?
ବାଛ କେଟା ନବ?
ହେ?
କେଟା ନବ ବାଛ।
ବିକୁଛନ୍ତି ଏଠି ଆମର କାନ ଫୁଲ, ଆଉ ଏଠି ପାଉଁଜି ଏସବୁ ବିକୁଛନ୍ତି।
କେଟା ନବ ବାଛ।
ଏସ୍, ଏଇଟା ବି ତମର ନା? ଏଁ, ଦିଟା ଯାକ। ଏ ଦେଖ, ମେଳାରେ ମୋ ବାପା ଦୋକାନ ଦେଇଛନ୍ତି। ଏମାନେ ଗଲେ କୁଆଡେ? ଚାଲ ଅନୁ।
ବାପା ମେଳାରେ ଦୋକାନ ଦେଇଛନ୍ତି, ଦେଖୁନା କିସ ହଉଛି।
ଏପଟେ ଚାଲୁନ, ଏପଟେ ଯାଇନାହାନ୍ତି।
ମେଳା ବୁଲା ହଉଛୁ।
ଝଡ଼ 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 କରୁଛି। ଆଉ
ଜାପାନ ରେଣ୍ଡେଇ।
ଏଇଠି ମିଳୁଛି ଭଲ ଛୁଆ ପାଇଁ ଯୋଉ ଚାମଚ। ଭାଇ, ଚମଚ ଅଛି ନା? ଛୋଟ ଛୁଆ ଚମଚ ଅଛି? ଅଛି। ଛୋଟ ଛୁଆ ଚମଚ, ଚମଚ, ଚମଚ।
ଚମଚ ଚମଚ। ଛୋଟ ଛୋଟ ଦେଖେଇ ଦିଅ। ହଁ, ଆହୁରି ଛୋଟ ହେଲେ ଚଳିବ।
ଦେଖିଆ, ଦେଖିଆ ମା। ନା, ଏଟା ବହୁତ ବଡ ହେଇଯିବ। ହଁ, ଆଉ ଟିକେ ଛୋଟ ଦରକାର।
ନା, ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ଏଟା କଂସା ନା ପିତ୍ତଳ? କଂସା ନା ପିତ୍ତଳ? ପିତ୍ତଳଟା। ଚାମଚ ଆସେନି।
ଏଗୁଡ଼ା କେତେ ଦାମ ଅଛି? ନବ ନା?
ଥଣ୍ଡା ମତେ ଭାରି ଜୋର ହେଲା। ତାପରେ ମେଳାକୁ ପଳେଇ ଆସିଛି। ଏଠି ବି କଂସା ଫଂସା ମିଳୁଛି। ଚାମଚ ଅଛି ନା? ଚାମଚ, ଚାମଚ। ହଁ।
ହଉ, ସିଆଡ଼େ ଫେରିବ।
କିଚେ ଭାଇ, କିଚେ ଭାଇ? ହଁ, ମୋ ପଛରେ ଖାଲି ଗୋଡଉଛି। ଏଇଲ ଅନୁ, ସ୍କାନର ଭାଇ ଦିଅ ନମ୍ବର। ଏ ଛୁଆ କାନ୍ଦିଲା, ଛୁଆ କାନ୍ଦୁଛି।
ସିଆଡ଼େ ନେ ନା, ମାଇକି ବଜେ, ସିଆଡ଼େ କାନ୍ଦିବ।
ସେପଟେ କାନ୍ଦିବ, ସେପଟେ ନେନି, ଛୁଆ କାନ୍ଦିବ ସେପଟେ। ଛୁଆ, ଏ ଛୁଆ, ତୋ ଭାଉଜକୁ ଏଇଟା ଦେଖା, କଲର କରିବ ଆମ ଛୁଆ। ଏଠି ଦେଖିବ, ଏଠି କଲର କରିବ। ଏଟା ଜେର କଲର ହେଇଛି, ଏଟା ସେଇରେ ସିଏ କଲର କରିବ। କଲର ବହି ନବୁ ନା? କଲର ବହି ନବୁ ନା? ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅପାଙ୍କୁ କଥା ଦେଇଥିଲି ଯେ ମାନେ ରିଟର୍ନ କଲା ବେଳେ ଚଣା ଉଖୁଡ଼ା ଅପାଙ୍କ ପାଖରୁ ହିଁ ନେବି। ତ ଫାଇନାଲି 20 ଟଙ୍କାର ଚଣା ଉଖୁଡ଼ା ନେଲି। ଆମର ବେଶୀ ଖାଆନ୍ତିନି ଏଇ ସବୁ ଚଣା ଉଖୁଡ଼ା। ଚଣା ଉଖୁଡ଼ା କିଣାଗଲା ହେଲା। ଦେଖିପାରୁଥିବେ ଆପଣମାନେ, ଛୁଆ ପ୍ରବଳ ମାତ୍ରାରେ କାନ୍ଦୁଛି, ଯାହାଫଳରେ କି ଆମେ ପଳେଇ ଆସିଲୁ। ଆଉ ଯିବା, ଏତିକି ହେଇଯିବ ନା? କେହି ଖାଇବେନି, କାହିଁ ଏତେ କିଣିବୁ ନା? ଆଉ କିଣିଥାନ୍ତେ? ଯିବା, ଜୋତା କିଣିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମେଳାରେ ଗାଡି ଚଲାଉଛି ହେଲା। ଚାଲ, ତ ଏଟା ରିମୋଟ କଣ୍ଟ୍ରୋଲଟା ହେଲା। ତା ଷ୍ଟେରିଂ ଯାହା ଇଏ କରିପାରିବ। ଆଉ up and down, up and down ଅଛି। ପଛା କର, ପଛା, ପଛା, ପଛା।
ସିଆଡ଼େ ନେଇଯା, ସିଆଡ଼େ।
ଚାଲ, ଚାଲ, ଚାଲ। ମୋ ପୁଅକୁ ଶିଖେଇବି ନା, ଟ୍ରେନିଂ ନଉଛି। ମୋ ପୁଅକୁ ଶିଖେଇବି ପରା, ମୁଁ ଟ୍ରେନିଂ ନଉଛି ସେଇ ପାଇଁ। ଏପଟେ ଇଏ କରିଦେ। ହଁ, ଚାଲ, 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 ଚାଲ।
ପୁରା କାଟ, ପୁରା କାଟ।
ପୁରା କାଟ, ପୁରା କାଟ, ଡାହାଣୁ କାଟ।
ଡାହାଣକୁ ପୁରା କାଟ।
ଆରେ ଡାହାଣୁ କାଟ, ହଁ, ଚାଲ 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 ଚାଲ, ସିଧା ସିଧା, ଏ ସିଧା କର।
ସିଧା କର, ସିଧା କର, ହ୍ୟାଣ୍ଡେଲ ସିଧା କର।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଘରେ ବର୍ତ୍ତମାନ ଆମର ଲକ୍ ଖୋଲା ହଉଛି।
ଆଉ ତ ରାତି ବହୁତ ହେଇଗଲାଣି। ଆମେ ଯାଇଥିଲୁ 6ଟାରେ, ପହଞ୍ଚିଲୁ ଆମର 9ଟା 15ରେ। ମାନେ 6ଟାରେ ଯାଇଥିଲୁ, 9ଟାରେ ଆସିଲୁ ନା କି ସାର୍? ତ ମେଳାରେ ବହୁତ ସାରା ଜିନିଷ ଆସିଛି। ଆଉ କ'ଣ ସବୁ ଆସିଛି ସେଟା ମୁଁ ଆପଣମାନଙ୍କୁ ପରବର୍ତ୍ତୀ ବ୍ଲଗ୍ରେ ଦେଖେଇବି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।